ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ତ ସର୍ବପ୍ରଥମ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଫେସ୍କୁ କେମିତି ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ମାନେ ଫେସ୍ରୁ ସବୁଯାକ ମଇଳା ବାହାରି ଯାଇଥାଏ, ପୁରା ଫେସ୍ ଆପଣଙ୍କର ଗ୍ଲେଜ୍ ଆସିଥାଏ, ଡେଡ଼୍ ସ୍କିନ୍ ରିମୁଭ୍ ହେବ। ତେଣୁ ସ୍କ୍ରବ୍ ଆପଣ କେମିତି କରିବେ, ସେଥିପାଇଁ ଏଠି ମୁଁ ନେଇଛି ଚାଉଳ ଚୁନା। ଦେଖନ୍ତୁ, ଏଟା ମୁଁ ଘରେ ପ୍ରସ୍ତୁତ କରିଥିଲି ଚାଉଳକୁ ଶୁଖେଇକି ଚୁନା। ଆପଣ ଯଦି ଘରେ ପ୍ରସ୍ତୁତ ନ କରିବେ ତାହେଲେ ମାର୍କେଟରେ ମିଳୁଛି ଚାଉଳ ଚୁନା, ଆପଣ କିଣିକି ଆଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ ଚାମଚ ଚାଉଳ ଚୁନା। ଚାଉଳ ଗୁଣ୍ଡ ହିଁ ଆପଣଙ୍କର ଫେସ୍କୁ ସ୍କ୍ରବ୍ କରିବା ପାଇଁ ବହୁତ ବଢ଼ିଆ ଗୋଟେ ରେମେଡ଼ି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରେ ନେଇଗଲି ଗୋଟେ ଚାମଚ ଚାଉଳ ଚୁନା। ତାପରେ ନେଇଯିବା ଆମେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ତ ଆପଣ ଜାଣିଥିବେ, କଞ୍ଚା କ୍ଷୀର ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍ର ଯେତେକ ମଇଳା ସବୁ ବାହାରିବ, ତା ସହିତ ସବୁ ପ୍ରକାର ମାନେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି କଞ୍ଚା କ୍ଷୀର 2 ଚାମଚ। ଆପଣ ପକାଇକି ଟିକେ ଟିକେ କରି ଦେଖିନେବେ, କାହିଁକିନା କଞ୍ଚା କ୍ଷୀର ଆପଣଙ୍କର ମାନେ ବେଶୀ ଯଦି ହେଇଯିବ ଏଇଟା ପତଳା ହେଇଯିବ। ତ ପତଳା ହେଇଗଲେ ଆପଣଙ୍କର ଫେସ୍ରେ ବିଲକୁଲ ଲାଗିବନି। ତ ସେଇ ଅନୁସାରେ ଆପଣ ଆସ୍ତେ ଆସ୍ତେ କରିକି କ୍ଷୀର ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣଙ୍କର ସ୍କିନ୍ରୁ ସବୁ ପ୍ରକାର ଦାଗ ରିମୁଭ୍ କରିବ, ସ୍କିନ୍କୁ ଗ୍ଲେଜ୍ କରିବ। ଯେତେକ ମଇଳା ଆପଣଙ୍କର ମୁହଁରେ ଥିବ ନା, କଞ୍ଚା କ୍ଷୀର ତାକୁ ସବୁ କାଢ଼ି ନେବ ଆପଣଙ୍କର ମଇଳାକୁ। କିଛି ନହେଲେ ବି ସମସ୍ତେ କ'ଣ କରନ୍ତି ନା, କଞ୍ଚା କ୍ଷୀର ଖାଲି ତୁଳାରେ ନେଇକି ଘଷନ୍ତି। ଯେଉଁ ଦାଗ ସବୁ, ଯେକୌଣସି ଦାଗ, ବ୍ରଣର ଦାଗ ହେଉ କିମ୍ବା ଆପଣଙ୍କର ଯେଉଁ କଳା ଦାଗ ହେଉ, ଯେକୌଣସି ମଇଳା ଥିବ, ସବୁ ଆପଣଙ୍କ ଫେସ୍ରୁ କଞ୍ଚା କ୍ଷୀର ହିଁ କାଢ଼ିଦେବ। ତେଣୁ କଞ୍ଚା କ୍ଷୀର ଆପଣଙ୍କର ବହୁତ ବଢ଼ିଆ ଗୋଟେ ଜିନିଷ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ହ୍ୱାଇଟିଂ ବି କରିବ। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଗଲି ଚାଉଳ ଚୁନା ଆଉ କଞ୍ଚା କ୍ଷୀର। ସମସ୍ତେ କ'ଣ କରନ୍ତି ନା, ସ୍କିନ୍କୁ ସ୍କ୍ରବ୍ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ସବୁ ଆଣିକି ଘରେ ୟୁଜ୍ କରୁଛନ୍ତି। ଆପଣଙ୍କର ସ୍କିନ୍ ସବୁ କେମିତି ସ୍କ୍ରବ୍ ହେବ, ସ୍କ୍ରବ୍ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମଇଳା ଯାକ ସବୁ ରିମୁଭ୍ ହେଇକି, ଡେଡ଼୍ ସ୍କିନ୍ ରିମୁଭ୍ ହେଇକି ସ୍କିନ୍ ପୁରା ଗ୍ଲେଜ୍ କରିବ। କିଛି ମଇଳା ବି ଆପଣଙ୍କ ମୁହଁରେ ରହିବନି, ସେଥିପାଇଁ ସ୍କ୍ରବ୍ କରାଯାଏ। ତ ଦେଖନ୍ତୁ, ଏଠି ସ୍କ୍ରବ୍ କରିବା ପାଇଁ ମୁଁ ଏଠି ନେଇଯାଉଛି ମହୁ। ମହୁ ବି ଗୋଟେ ଏମିତି ଜିନିଷ, ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ। ତ ଏଠି ଗୋଟେ ଛୋଟ ଚାମଚରେ ମହୁ ପକାଇ ନେବେ, ହାଫ୍ ଚାମଚ, 4-5 ବୁଦା ମହୁ ପକାଇଲେ ଆପଣଙ୍କର କାଫି। ତ ଦେଖନ୍ତୁ, ସବୁଯାକ ଜିନିଷକୁ ଆପଣ ପରଫେକ୍ଟଲି ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ କେମିତି ତାକୁ ୟୁଜ୍ କରିବେ ମୁଁ ଆପଣଙ୍କୁ କହି ରଖିବି। ବାହାରୁ ଯେକୌଣସି ଜିନିଷ କିଣିକି ଆଣିକି ୟୁଜ୍ କରିବା ଅପେକ୍ଷା ଆପଣ ଘରୋଇ ଜିନିଷ ୟୁଜ୍ କରନ୍ତୁ। ଘରୋଇ ଜିନିଷ ମୁଁ ଯାହା ଯାହା ଏଠି ଆପଣଙ୍କୁ ଦେଖାଉଛି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସବୁ ବହୁତ ବଢ଼ିଆ ଜିନିଷ। ଯେହେତୁ ଆମ ଘରୋଇ ଜିନିଷ ଆମେ ୟୁଜ୍ କରୁଛନ୍ତି, କିଣା ଜିନିଷ ମାର୍କେଟରୁ କିଣିଲେ ସେଥିରେ ବହୁତ କିଛି ଜିନିଷ ମାନେ ମିଶାଉଛନ୍ତି, କେମିକାଲ ଜାତୀୟ ଜିନିଷ, ଯେଉଁଟାକି ଆମ ଫେସ୍ ପାଇଁ ଆମେ ଗୋଟେ କାମ ପାଇଁ ଆଣିବା, କିନ୍ତୁ ଅଲଗା ମାନେ ବ୍ରଣ ଫ୍ରଣ ଦାଗ ଫାଗ ବହୁତ କିଛି ବାହାରି ପଡ଼େ। ସମସ୍ତଙ୍କ ସ୍କିନ୍ କି ସୁଟ୍ କରେନି, ମାନେ ଫେସ୍ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଆରମ୍ଭ ହୁଏ ବାହାର ଜିନିଷ ଆମେ ଲଗେଇବା ଦ୍ୱାରା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇସାରିଛି। ମିଶାଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଫେସ୍ଟାକୁ ଭଲ ଭାବରେ ଧୋଇ ନେବେ ଫାଷ୍ଟ। ଫେସ୍ରେ କୌଣସି ମେକଅପ୍ ରଖିକି ୟାକୁ ୟୁଜ୍ କରିବେନି, ପ୍ରଥମ କଥା। ତାପରେ ଆଉ ଗୋଟେ କଥା ହେଉଛି, ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ସେଥିରେ କିଛି ନାହିଁ, ସମସ୍ତେ ୟୁଜ୍ କରିପାରିବେ। ହାତ, ବେକ, ପାଦ ସବୁଆଡ଼େ ବି ଲଗେଇ ପାରିବେ ଏଇଟା। ଆଉ ଯେତେବେଳେ ଲଗେଇବେ ଆପଣଙ୍କ ଇଚ୍ଛା। ଆପଣ ତାକୁ ଲଗେଇଲା ପରେ ଗୋଟେ ଘଣ୍ଟା ରଖନ୍ତୁ। ଘଣ୍ଟାଟେ ରଖିଲା ପରେ ହିଁ ଆପଣ ତାକୁ ଭଲ ଭାବରେ ଧୋଇ ନେବେ, ନହେଲେ ଯଦି ଅଧଘଣ୍ଟା ରଖିବେ ବି ହେବ। ତ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଚାଉଳ ଚୁନାଟା କାହିଁକି ନା ସେ ପୁରା ଫାଇନ୍ ନୁହଁ, ପୁରା ଟିକେ ଟିକେ ମାନେ ରୁଆ ରୁଆ ଟାଇପ୍ର, ସୁଜି ଟାଇପ୍ର ଥାଏ। ସୁଜି ଟାଇପ୍ର ଥିଲେ କ'ଣ ହେବ ନା, ସେ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଠି ମୁଁ ଲଗାଇଲା ପରେ ମୋତେ ଯେମିତି ଲାଗୁଛି ଯେମିତି ରୁଆ ରୁଆ, ଯେମିତି ଘଷିଲା ଟାଇପ୍ର, ସେମିତି ଘଷିଲା ଟାଇପ୍ର ହେଲେ ହିଁ, ଫାଇନ୍ ଚୁନା ବିଲକୁଲ ଚଲେଇବେନି, ଘଷିଲା ଟାଇପ୍ର ହେଲେ ହିଁ ଆପଣଙ୍କ ସ୍କିନ୍ଟା ଭଲସେ ସ୍କ୍ରବ୍ ହେବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଉଛି ହାତରେ। ଏଇଭଳି ଭାବରେ ଆପଣ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ତାକୁ 2-3 ମିନିଟ୍ ଖାଲି ମସାଜ କରିନିଅନ୍ତୁ। ବେଶୀ ସମୟ ମସାଜ କରିବା ଦରକାର ନାହିଁ, ହାଲକା ହାଲକା କରି ମସାଜ କରିନେବେ। ଦେଖନ୍ତୁ, ଏଠି ମୁଁ ହାଲକା ହାଲକା କରିକି ମସାଜ କରିନେଉଛି। ଆପଣ ଠିକ୍ ଆପଣଙ୍କ ଫେସ୍ରେ ଏଇଭଳି ଭାବରେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ତାକୁ ଅଧଘଣ୍ଟା କି 15-20 ମିନିଟ୍, ଯେତେ ସମୟ ଆପଣଙ୍କୁ ଟାଇମ୍ ହେବ, ଶୁଖିଲା ଯାଏଁ ତାକୁ ଛାଡ଼ି ଦିଅନ୍ତୁ। ନିହାତି ଆପଣ ସପ୍ତାହକରେ 2 ଥର 3 ଥର ୟୁଜ୍ କରନ୍ତୁ। ଆକୁ ଡେଲି ୟୁଜ୍ କଲେ ବି ଆପଣଙ୍କ ସ୍କିନ୍ କିଛି ବି ଖରାପ ହେବନି। ଯଦି ଟାଇମ୍ ପାଉନାହାନ୍ତି ସମୟ ବ୍ୟସ୍ତ ପାଇଁ, ତାହେଲେ ଆପଣ ନିହାତି 2 ଥର ଖଣ୍ଡ ୟୁଜ୍ କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ସ୍କ୍ରବ୍ ହେଉଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘଷି ନେଇଲି। ଘଷି ସାରିଲା ପରେ ଆପଣ ତାକୁ 20ରୁ ଅଧଘଣ୍ଟା ନିହାତି ଅତି କମ୍ରେ ଛାଡ଼ିବେ। ଦେଖନ୍ତୁ, ଏଠି ମୁଁ ଛାଡ଼ି ନେଉଛି। ଟିକେ ଶୁଖିବା ଲାଗି ଛାଡ଼ି ସାରିଲା ପରେ ତାକୁ ଆପଣ ନର୍ମାଲ୍ ଯେଉଁ ଥଣ୍ଡା ପାଣି ଆମେ ୟୁଜ୍ କରିଛନ୍ତି, ସେ ପାଣିରେ ଆପଣଙ୍କର ମୁହଁଟିକୁ ଭଲ ଭାବରେ ଧୋଇ ନେବେ। ଏଠି ମୁହଁ ବଦଳରେ ମୁଁ ଆପଣଙ୍କୁ ହାତ ଦେଖେଇଛି। ଆପଣ ମୁହଁଟିକୁ ଭଲ ଭାବରେ ଧୋଇଦେବେ। ବିଲକୁଲ ବି ଆପଣ ଭାବିବେନି କି ଆପଣଙ୍କ ସ୍କିନ୍ କି ଖରାପ ହେବ, କିଛି ବାହାରିବ ନାହିଁ। ଏଇଟା ଆପଣଙ୍କର ହୋମ୍ ରେମେଡ଼ି, ଘରୋଇ ଜିନିଷ ସବୁ, ଆପଣଙ୍କର ସ୍କିନ୍ର କୌଣସି ସାଇଡ଼୍ ଇଫେକ୍ଟ ହେବନି। ତ ଦେଖନ୍ତୁ, ଏବେ ମୁଁ ଛାଡ଼ି ଦେଉଛି, ତାପରେ ଧୋଇ ଦେଇକି ଆପଣଙ୍କୁ ଦେଖାଉଛି। ମୋ ହାତ ଆପଣ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତ ଏବେ ଦେଖନ୍ତୁ, ମୁଁ ସ୍କ୍ରବ୍ କରିବା ପାଇଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ମୁଁ ଅଧଘଣ୍ଟା ରଖିଲା ପରେ ମୋ ସ୍କିନ୍କୁ ଧୋଇ ନେଇଛି ହାତଟାକୁ। ଆପଣ ଠିକ୍ ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତାପରେ ଆପଣଙ୍କ ମୁହଁକୁ ଭଲ ଭାବରେ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ଗୋଟେ କଟନ୍ ସାହାଯ୍ୟରେ ଟିକେ ଗୋଲାପ ଜଳ ନେଇକିନା ଭଲ ଭାବରେ ଲଗେଇ ନିଅନ୍ତୁ। ତାପରେ ଆପଣ ଯେକୌଣସି ମଶ୍ଚର ବାଲା କ୍ରିମ୍ ଲଗାଇବେ, ଦେଖିବେ ଆପଣଙ୍କର ସ୍କିନ୍ରୁ ଯେତେକ ମଇଳା ସବୁ ରିମୁଭ୍ ହେଇଯିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଡେଲି ବି ଆପଣ କରିପାରିବେ, 2 ଦିନରେ ଥରେ ସ୍କ୍ରବ୍ କଲେ ଭଲ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ତ ପୁରା ଫ୍ରି, ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।